ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କରିବା ପୋଟୋଳ ରସା। ପୋଟଳକୁ ଏମିତି ଆମେ 2 ପିସ୍ କରି କାଟିଦେବା, ଆଳୁକୁ ବି ମାନେ ଛୋଟ ଛୋଟ ପିସ୍ କରି କାଟିବା। ତାପରେ ତାକୁ ଆମେ ଭଲସେ ଭାଜିଦେବା ଲୁଣ ହଳଦୀ ପକାଇ। ମୁଁ ଏଠି ମସଲା ପାଇଁ ନେଇଛି କଟା ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, ଅଦା ଆଉ ଚିଲି ପାଉଡ଼ର, କରି ପାଉଡ଼ର, କସ୍ତୁରୀ ମେଥି ଆଉ କାଜୁକୁ ମୁଁ ଆଗତୁରା ଭିଜେଇ ଦେଇଥିଲି। ତାପରେ ନଡ଼ିଆ ରସ। ଏବେ ଆମେ ତେଲ ପକାଇଲେ, ତା ଦେହରେ ଟିକେ ଜିରା ପକାଇଦେବା, ତାପରେ ଲଙ୍କା ପକାଇବା, ତେଜପତ୍ର ଟିକେ ପକାଇବା, ତାପରେ ଟିକେ ଅଦା ଛେଚା ପକାଇଦେବା। ତାପରେ ତାକୁ ଟିକେ ଭଲସେ ଲୁଣ ହଳଦୀ ଆଉ ମସଲା ସବୁ ପକାଇକି କାଜୁ ଆଉ ଟମାଟର ପେଷ୍ଟ ସେଇଥିରେ ପକାଇଦେବା। ତାକୁ ଟିକେ ଭଲସେ ମାନେ ମସଲାଟା ହେବା ପାଇଁକି ଆମେ ଗୋଳେଇବା। 5-10 ମିନିଟ୍ ପରେ ମସଲାଟା ହେଇଯିବ। ତାପରେ ଆମେ ସେଇଥିରେ କ'ଣ କରିବା ନା, ପୋଟଳକୁ ଆମେ ଯେଉଁ ଭାଜିକି ଭଲସେ ରଖିଥିଲେ ତାକୁ ପକାଇଦେବା ସେଇଥିରେ। ପୋଟଳ ଟିକେ ମାନେ ସେଇଥିରେ ମିଶିଗଲା ପରେ ମସଲାଟା ପୋଟଳରେ, ଆମେ ସେଥିରେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଭଲସେ ଫୁଟିଗଲା ପରେ ଯେତେବେଳେ ପାଣି